Day.
ଓହୋ ହୋ, ଏ ସମୟ।
ଭାଇ ମୁଁ ଏକା, ଆମେ 2 ଜଣ ବାହାରିଗନୁ ବୁଲିବାକୁ। ପାପା, ମୁଁ ଜଲ୍ଦି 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 ଦୌଡ଼ୁଛି, ଭାଇକି ତଳେ ଛିଡ଼ା କରିଦେଇ ଆସୁଛି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତା ସକାଳୁ ସକାଳୁ ମୁଁ ଉଠି ସାରିଥିଲି, ମମି ମୋତେ ଉଠେଇ ଦେଇଥିଲା, କାହିଁକିନା ଅଫକୋର୍ସ ଆଜି ଏକବାର। ତ ଏକବାରରେ ମମି କହିଲା, ଉଠି ପଡ଼ ଜଲ୍ଦି, ସେ ଗାଧେଇ ପାଧେଇ ରେଡ଼ି ହେଇଯା, ଠାକୁରଙ୍କୁ ବି ଜୁହାର ହେଇଯିବୁ। ଆଉ ରୋଷେଇ ବି ଚାଲିଛି, କାହିଁକିନା ଅଫକୋର୍ସ ପାପା ଆସିକି ନେଇକି ଯିବେ ଲଞ୍ଚ। ତ ମମି ତାଙ୍କ ପାଇଁ ଆଗେ ରୋଷେଇ କରିଦେଉଛି। ରୋଷେଇ କାମଟା ସରିଲା ପରେ ତାପରେ ଆମେ ଆସିକି ନିଜ କାମ ସବୁ କରିବୁ। ତ ଚାଲନ୍ତୁ ଦେଖିବା ମମି ସକାଳୁ ସକାଳୁ କ'ଣ ସବୁ ଲଞ୍ଚ ପ୍ରିପାରେସନ୍ କରୁଛି। ମମି ଜି।
ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ।
କ'ଣ ସବୁ ରୋଷେଇ ହେଉଛି ଆଜି?
ଆଜି ହେଉଛି ଜହ୍ନି ଆଳୁ ବାଇଗଣ, ତା ଦେହରେ ମୁଗ ଡାଲି ଟିକେ ପଡ଼ିଛି, ସନ୍ତୁଳା ରକମରେ ହେଇଛି। ଆଉ ଇଏ ପାଳଙ୍ଗ ପନିର ହବ, ଆଉ ପନିର ପାଳଙ୍ଗ।
ଆଚ୍ଛା, ଗ୍ରାଇଣ୍ଡିଙ୍ଗ ହେଇଛି।
ହବ। ଭାତ ହେଇସାରିଲାଣି ଅଲରେଡ଼ି, ଭାତ ହେଇସାରିଲାଣି। ଆଉ ଗୋଟେ ଭଜା ହବ, ଗୋଟେ ଶିମ୍ବ ଆଳୁ ଭଜା ଏଇଆ ହବ। ଆଉ 8:30 ହେଇସାରିଲାଣି।
8ଟା।
8ଟା ହେଇଛି ନା, ହେଇଯିବ ଘଣ୍ଟା ଗୋଟେ ବାପା ଦେଇଯିବେ 9ଟା ବେଳକୁ। ହେଇଯିବ, ପନିର ତରକାରୀଟା ହେଇଯିବ, ଶିମ୍ବ ଆଳୁ ଭଜା, ଆଉ ଭାତ ତରକାରୀ ଗୋଟେ ହେଇଗଲାଣି। ଆଉ ଆଜି ଭାଇ ଅଫିସ ଯିବନି ନା, ଛୁଟି ତାର ଆଜି ଶନିବାର। ସେଥିପାଇଁ ଆଜି ଟିକେ ତା ବାପା ଏକୁଟିଆ ଯିବେ। ଚାଲିଛି। ଆଉ ଆଜି ତ ଏକବାର ସାଙ୍ଗମାନେ, ଏକବାର ସବୁ କ'ଣ କ'ଣ। ଆଜି ଆକ୍ଚୁଆଲି ସଜନା ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ ହେବାର ଥିଲା, କିନ୍ତୁ ଆମର ସଜନା ଛୁଇଁ ମିଳିଲାନି। ସେଇଥିପାଇଁ ମୁଁ ଗୋଟେ ନିରାମିଷ ଖାଲି କରିଦେନି। ଆଉ ସକାଳୁ ସକାଳୁ ତ ସମସ୍ତଙ୍କ ଘରର ସମସ୍ତ କାମ ଚାଲିଥିବ। ଆମର କିନ୍ତୁ ଫାଷ୍ଟ ରୋଷେଇଟା କାହିଁକି ହେଇଥିପାଇଁ ହୁଏ, ଇଏ ଡ୍ୟୁଟି ଯିବେ ନା 9ଟା ବେଳକୁ। 9ଟା ଆଗରୁ ସବୁ ରୋଷେଇ କରିବାକୁ ପଡ଼ିବ। ସକାଳୁ ଖାଇବା, ଦ୍ୱିପହର ଲଞ୍ଚ ନେଇକି ଯାଆନ୍ତି ନା ସେମାନେ ସବୁ। ସକାଳୁ ଜଳଖିଆର, ପୁଣି ଦ୍ୱିପହର ଖାଦ୍ୟ, ଦୁଇ ପ୍ରକାର ବନେଇତେ ମୋତେ ଟାଇମ୍ ଲାଗେ ନା। ତାପରେ ଏଇଟା ସକାଳୁ ଏଇ ହରିବରିର ଦିନ ଯାଏ। ମୋ ଚା ହେଇକି ରହିଛି, ମୁଁ ଏତେ ପର୍ଯ୍ୟନ୍ତ ଚା ପିଇନି ସାଙ୍ଗମାନେ।
ଗାଧେଇ ପାଧେଇ ରେଡ଼ି ହେଇସାରିଲଣି?
ଇଏ କ'ଣ?
ତା ବାପ ଘରେ ତା Valentine's Day. Happy Valentine's Day.
ओहो हो, ये सब मेरे लिए है क्या? इतना सारा?
ତମେ ଦେଇଥିଲ ନା ଶାଗ, ସେ ତାର ତରକାରୀ ବନେଇ ଭ୍ୟାଲେଣ୍ଟାଇନ୍ସ ଡେ କରିଦେଲା।
Thank you, thank you.
ତରକାରୀ ବନେଇକି ଦେଇଦେବି।
अच्छा, ओके ओके, चलो।
ଯେମିତି ତମେ ଗିଫ୍ଟ ଦେଲ, ମୁଁ ସେମିତି ଗିଫ୍ଟ ଦେବି, ନାଇଁ କି?
ୟେସ୍।
ओहो हो, अच्छा।
ସାଙ୍ଗମାନେ, ପାଲକ ପନିର ଏତେ ଟେଷ୍ଟି ହେଇଛି, ଏତେ ଟେଷ୍ଟି ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଭାଇକୁ ମମି ଖୁଆଇ ଦଉଛି। ये हमारा छोटू मोटू सा नन्ना मुन्ना सा बच्चा है ना, दीपुड़ी।
ସେ ସଦାବେଳେ ନ ଖାଇନେ ସେ ଖାଇବନି ହାତରେ।
ୟେସ୍।
ଯାହା ଲଞ୍ଚ ଟାଇମ୍ଟା ସେ ହାତରେ ଖାଉଛି ଅଫିସର, ଆଉ 2 ଟାଇମ୍ ତାକୁ ମୋତେ ଖାଇବାକୁ ହିଁ ପଡ଼ିବ।
ଦୀପୁଡ଼ି, ତୁ ଛୋଟ ଛୁଆଟେ ଜନ୍ମ ହେଇଛି ଏବେ।
ତା ହାତରେ ମେହେନ୍ଦି ଲାଗିଛି ନା, ସେ ଖାଇବ।
ଭାଇ, ତୁ ଜନ୍ମ ହେଇଛୁ ଏବେ? ହଁ।
କହୁନୁ କିଛି, ରିପ୍ଲାଏ ଦେ। ତ କାହିଁକି ତତେ କାହିଁକି ଖଇତେ ପଡ଼େ, ତୁ ସେଇ କଥାଟା କହିଦେ। ମା କାହିଁକି ଖଇଦେଲ, ଖଇଦିଏ ସଦାବେଳେ, କହୁନୁ ଟିକେ।
ସେ କେମିତି ମୁଣ୍ଡ ଟୁଙ୍ଗାରୁଛି।
ମାକୁ ନ ଖଇଦେଲେ କଣ ପେଟ ପୁରେନି ନା? ନା ଆପେ ଆପେ ଖାଇତେ ତତେ ହିଂସା ଲାଗେ ନା କ'ଣ? କ'ଣ ରିଜିନଟା କ'ଣ?
ସେ ତା ହାତଟାକୁ ଖରାପ କରିବାକୁ ଚାହେଁନି।
ନା, ସେ ତାର ନ ଖୋଇଦେଲେ ସେ କହିବ, ମୋତେ ନ ଖୋଇଦେଲେ ମୁଁ ଖାଇପାରିବିନି।
ତ ସାଙ୍ଗମାନେ, ଏଠି ଭାଇ ମୁଁ ବାହାରିଗନୁ କୁଆଡ଼େ? ଭାଇ ମୁଁ ଏକା, ଆମେ 2 ଜଣ ବାହାରିଗନୁ ବୁଲିବାକୁ। ବୁଲିବାକୁ ନୁହେଁ, ଆକ୍ଚୁଆଲି କାମରୁ ହିଁ ବାହାରିଛୁ। ତ ଏବେ ମମି କହିଥିଲା କିଛି ଘରର ପରିବା ଆସିବାର ଅଛି, ତ ଆମେ କିଛିଟା ପରିବା ବି ନେଇ ଆସିମୁ। ଆଉ ଅଫକୋର୍ସ ମୋର ଆସିକି କୁର୍ତ୍ତି ବି ସିଲେଇ ହେଇତେ ଦେବାର ଟେଲର ପାଖକୁ, ତ କୁର୍ତ୍ତି ବି ଦେମି ଆଣ୍ଡ ପରିବା ବି କିଛି ଘର ପାଇଁ ଆସିବ। ତ ସେଥିପାଇଁ ଭାଇ ଘରେ ଥିଲା, ଆଜି ଛୁଟି ଭାଇର। ତ ଭାଇ ମୁଁ କି ବାହାରିଗନୁ ମାର୍କେଟ ପାଇଁ। ମମି ତାର ଘରେ କାମ ସାରିକି ପୂଜା କରୁଥିଲା, ତ ଆମେ ବାହାରି ଆସିଲୁ ମାର୍କେଟ ପାଇଁ। ତ ସାଙ୍ଗମାନେ, ଭାଇ ମୁଁ କି ଯାଇଥିଲୁ ମାର୍କେଟ, ମାର୍କେଟରୁ ପରିବା ନେଇକି ମୋର ଯେଉଁ ଡ୍ରେସ୍ ବି ଷ୍ଟିଚ୍ କରିବାର ଥିଲା, ସେ ବି ଷ୍ଟିଚ୍ କରିକି ପଳେଇ ଆସିଲୁ। ଆସିକି ମୁଁ ଲାଇଭ୍ ବି ଯାଇଥିଲି। I don't know ଆପଣମାନେ କେତେ ଲୋକ ଜଏନ୍ କରିଥିଲେ, ବଟ୍ ବହୁତ ସାରା ଚିଟ୍ ଚାଟ୍ ଟାଇପ୍ର କଥାବାର୍ତ୍ତା ହେନୁ ସମସ୍ତଙ୍କ ସାଙ୍ଗରେ, ବହୁତ ବଢ଼ିଆ ଲାଗିଲା। ତ ନେକ୍ସଟ ଟାଇମ୍ ମାନେ ମୁଁ କାଲିକି ଆଗେନ୍ ମୁଁ ଲାଇଭ୍ ଆସିମି ଆଫ୍ଟରନୁନ୍ 2ଟା ବେଳେ। ତ ଯଦି ଆପଣମାନେ କେହି ଲାଇଭ୍ ମିସ୍ କରିଦେଇଛନ୍ତି, ମୁଁ ଲାଇଭ୍କୁ ଅପଲୋଡ଼ ବି କରିଦେଇଛି। ଆପଣମାନେ ଲାଇଭ୍ ସେକ୍ସନରେ ଯାଇକି ସେ ଲାଇଭ୍କୁ ଆପଣମାନେ ଦେଖିପାରିବେ। ଆଣ୍ଡ ଏବେ ବାପା, ମୁଁ, ଭାଇ ଆମେ ସବୁ ବାହାରିଗଲୁ ଆଗେନ୍ ମାର୍କେଟିଂ ପାଇଁ, କାହିଁକିନା ଘରରେ କିଛି ସଉଦା ଆସିବାର ଥିଲା। ତ ସେଥିପାଇଁ ଆମେ ଏବେ ଯାଉଛୁ ମାର୍କେଟିଂ ପାଇଁ। ତ ମାର୍କେଟିଂ ଦେଖିବା ଆଜି କ'ଣ ସବୁ ହେଉଛି। ତ ଚାଲନ୍ତୁ ଯିବା। ପୁରା ଦିନ ସାଙ୍ଗମାନେ କାମ କରିକି ମାନେ ବଡ଼ି ପୁରା ଟାୟାର୍ଡ଼ ସା ହେଇଗଲାଣି, ବଟ୍ କାମ କରତେ ପଡ଼ିବ, କାହିଁକିନା ଆଜି ଯଦି ମାର୍କେଟିଂ ନହେଲା, ପୁଣି ଆଗେନ୍ କାଲି ସଣ୍ଡେ। କାଲି ସଣ୍ଡେରେ ଜାଗର ଓଷା ମମିର ମୋର ରହିବ, ଆଉ କାଲିକି ତ ଅଫକୋର୍ସ ଯାଇକି ଥକାର ଆସିହେବନି, କାହିଁକି ତାପରେ ପହରଦିନ ମୁଁ ପଳେଇମି ଆଗେନ୍ ଚେନ୍ନାଇ। ତ ସେଥିପାଇଁ ଆଜି ଯିବାକୁ ପଡ଼ିବ ମାର୍କେଟିଂ। ମାର୍କେଟିଂ ନ କଲେ ହେବନି ଆକ୍ଚୁଆଲି। ତ କଥା ଇଏ କି ଆଫ୍ଟରନୁନ୍ ଟିକେ ସମୟ ରେଷ୍ଟ ନେଇଥିଲେ ଭଲ ହେଇଥାନ୍ତା, ବଟ୍ ଆଫ୍ଟରନୁନ୍ ରେଷ୍ଟ ନେଇ ହେଲାନି। ଆଗେନ୍ ଡିନର୍ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲୁ, କାହିଁକିନା ଆମର କୁକିଂ ପାଇଁ ବି ଭିଡ଼ିଓ ସୁଟ୍ କରିବାର ଥିଲା। ତ ସେସବୁ ଭିଡ଼ିଓ ସୁଟ୍ କରିକି ହିଁ ଟାଇମ୍ ହେଇଗଲା। ତାପରେ ପାପା ଆଙ୍କେ ଆସିଲେ ପରେ ଇଭିନିଂ ଆଗେନ୍ ସେ ଚା ପାଣି ନାସ୍ତା ଏସବୁ ହେଲା, ଯେଉଁଥିପାଇଁ ଆଉ ଜମାରୁ ବି ରେଷ୍ଟ ମିଳିଲାନି। ତ ସେଥିପାଇଁ ମମି ତ ଯିବନି, ଆଉ ମମି ଘରେ ହିଁ ରହିବ। ତ ମୁଁ, ପାପା ଆଉ ଭାଇ ଆମେ ତିନି ଜଣ ଖାଲି ଯିବୁ। ଗଣେଶ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲରେ ଏଠି ଡେକୋରେସନ୍ସ ଦେଖନ୍ତୁ।
କୋଉଠି କିଛି ଲେଖୁନି ତା ଦେହରେ।
ମାନେ ଏଠି ସମସ୍ତେ ଆସିକି ତାଙ୍କ ପାର୍ଟନରଙ୍କ ସହିତ ସବୁ ସାଇନ୍ କରାହେଇଛି ଏଇ ବୋର୍ଡ଼ରେ। ଆଣ୍ଡ ସେପଟରେ ଆସିକି ଫଟୋ ସୁଟ୍ ପାଇଁ ଗୋଟେ ବୁଥ୍ ବନା ହେଇଛି ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ।
ତ ମା ତ ଆଇଲେ କଣ କରିବା?
ମସ୍ତ ହେଇଛି। ପାପା ମିସ୍ କରୁଛନ୍ତି ମମିକୁ। ମମି ଥିଲେ ପାପା ବନେଇଥା। ହଉ ଚାଲ ମାମା, ଯାଇ ଘରୁ ମମି ନେଇକି ଆସିବା। ଏଇଠି କପଲ୍ସ ଫଟୋ ସୁଟ୍ ଚାଲିଛି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପୋତିସରେ। ତ କିଣାକିଣି ଚାଲିଛି। ତ ଚାଲନ୍ତୁ ଯିବା, ଆଜି କ'ଣ ସବୁ ସଉଦା କିଣା ହେଉଛି ଦେଖିବା।
ଚାલો।
କୁଆଡ଼େ ଯାଉଛ? ବୁଲି ବୁଲି କରତେ। ଆମେ ଆସିଗଲୁ କିଡ୍ ଜୋନ୍କୁ ସାଙ୍ଗମାନେ, କିଡ୍ ଜୋନ୍କୁ। ୱାଓ, ଦେଖନ୍ତୁ, ଭ୍ୟାଲେଣ୍ଟାଇନ୍ସ ଡେରେ ଏଠି ବି ସବୁ ଡେକୋରେସନ୍ ମସ୍ତ ହେଇଛି ନା?
14 फरवरी के लिए।
14 ଫେବୃଆରୀ ସ୍ପେଶାଲ। ସବୁ ଜାଗାରେ ଖାଲି red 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 decoration. ପରି ପରି କ୍ୟୁଟି କ୍ୟୁଟି ଡଲ୍ ଦେଖନ୍ତୁ ସାଙ୍ଗମାନେ, କ୍ୟୁଟି କ୍ୟୁଟି ଡଲ୍।
कॉटन फ्रॉक्स ना 450 में है बेटा।
ଛୋଟ ଛୁଆଙ୍କ ସବୁ କେତେ cute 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 dress ସବୁ ଦେଖନ୍ତୁ।
ଏଇଟା ନେଇ
କେତେ ସୁନ୍ଦର ସୁନ୍ଦର ଫ୍ରକ୍।
ଏଇଟା ହଉଛି ପରି ଡ୍ରେସ୍।
ପରି ଡ୍ରେସ୍ ଦେଖନ୍ତୁ ସାଙ୍ଗମାନେ, ପରି ଡ୍ରେସ୍।
ପରି।
ପରି ଡ୍ରେସ୍ ସପିଂ କରିବା ଆଉ।
Teddy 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 teddy.
ଏଠି ପ୍ରପୋଜାଲ୍ସ ଚାଲିଛି ସାଙ୍ଗମାନେ, ପ୍ରପୋଜାଲ। ଦେଖନ୍ତୁ, ତା ହାତରେ ଗୋଲାପ ଫୁଲ। ମ୍ୟାଡ଼ାମ ପିଙ୍କ, ସାର୍ ପିଙ୍କ, ଆମର ଗୋଲାପ ଫୁଲ ହାତରେ। ତ ରେଡ଼ି ହେଇଗଲା ଆମର ଭ୍ୟାଲେଣ୍ଟାଇନ୍ସ ଡେ ତାଙ୍କର।
ଏଇଟା ଗୋଟେ। କେମିତି ନେବ ଆକାର ନା ଛୋଟ ସାଇଜ୍ ନା ବଡ଼ ସାଇଜ୍?
ଯେମିତି ବି ଚଳିବ।
ସ୍ମଲ୍ 199। ଆଉ ଏଇଟା କ'ଣ?
ସିଏ ବି ସେମିତି ତାର ଷ୍ଟାଣ୍ଡ ଟାଇପ୍ର ଅଛି।
ନୂଆଟା।
ଏଇଟା ହେଉଛି ଷ୍ଟାଣ୍ଡ।
ଏଠି ସବୁ କେତେ ସୁନ୍ଦର ସୁନ୍ଦର କାଚର ଜିନିଷ ଅଛି।
ଏଇଟା କାଟିଲେ ଭିତରେ ହେଇଯିବ ଷ୍ଟୋରେଜ, ଯେକୌଣସି ଗୋଟେ ସାଇଡ଼୍।
ବଟ୍ ଏଇଟା ପ୍ଲାଷ୍ଟିକର ନା?
ହୁଁ, ପ୍ଲାଷ୍ଟିକରେ କାଟିବ ଭଲ ନା, ଏଇଟା ବି ପ୍ଲାଷ୍ଟିକ। 149।
ଏଇଠି ସବୁ ଯେତିକି ଷ୍ଟିଲ୍ ବାସନ ସବୁ ଏପଟରେ ଅଛନ୍ତି। ସବୁ ପ୍ରକାର ଡବା ଡବି, ଆଉ ଏଠି ଗ୍ଲାସ୍, ଛୋଟ ଛୋଟ ତାଟିଆ, ଚା ପିଇବା ପାଇଁ। ସାଙ୍ଗମାନେ, ଟାଇମ୍ ହେଲାଣି 9:19 ହେଲାଣି ନା। ଆମେ ଏତେ ଜଲ୍ଦି ଜଲ୍ଦିରେ ଆଜି ସପିଂ କରୁଛୁ ଯେ ବିଶ୍ୱାସ କରିବେନି, କାହିଁକିନା ଆସିଲା ବେଳକୁ ଟ୍ରାଫିକ୍ରେ ହିଁ ଗାଡ଼ି ଜାମ୍ ହେଇଯାଇଥିଲା, ତ ଆସି ପହଞ୍ଚି ପହଞ୍ଚି ଲେଟ୍ ହେଇଗଲା। ଆଉ ଦୋକାନ ବନ୍ଦ ହେଇଯିବ 10ଟା ବେଳେ, ତ ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ସପିଂ କରିବାକୁ ପଡ଼ୁଛି। ଚିନି। ବିରିୟାନୀ ମସଲା। ସାଙ୍ଗମାନେ ଦେଖନ୍ତୁ, ପୁରା ଭିଡ଼। ଆମକୁ ଆଜି ଏଠି ବିଲ୍ କରିକି ଯାଇତେ ହିଁ 10ଟା ବାଜିଯିବ ବୋଧେ। ହଁ।
ଆରାମସେ।
ତ ପୁରା ଲାଇନ୍ ଲାଗିକି ପୁରା ସବୁ କାଉଣ୍ଟର ଭିଡ଼ ଦେଖିପାରୁଥିବେ।
ୱିକେଣ୍ଡ ନା, ୱିକେଣ୍ଡ ପାଇଁ ଟିକେ ବେଶୀ ଅଧିକା ଭିଡ଼ ଅଛି।
ତ ସାଙ୍ଗମାନେ, ଫାଇନାଲି ଦୋକାନ ବି ବନ୍ଦ ହେଇଗଲା, ବଟ୍ ଲାଷ୍ଟ ମିନିଟ୍ରେ ଆମର ଆସି ପରଚେସିଂ ସରିପାରିଲାନି, ତ ଫାଇନାଲି ପଳେଇ ଆଇଲେ। ଫାଇନାଲି ବିଲ୍ କରିକି ପାପାଙ୍କୁ ଜଲ୍ଦି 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 ଦଉଛୁ, ଭାଇକି ତଳେ ଛିଡ଼ା କରିଦେଇ ଆସିଛୁ।
ଭାଇ ଗାଡ଼ି ନେଇକି ଆସିଲେ।
ଭାଇ ଗାଡ଼ି ନେଇକି ଆସିଲେ।
ପାର୍କିଂ ଆମେ ପଳେଇ ଆସିଲେଣି, ତେଣୁକରି।
ସାଙ୍ଗମାନେ, ଆସି ପହଞ୍ଚିଗନୁ।
ଗୋଟେ ମିନିଟ୍ ରହିଥା ପୁଅ।
ଚାଲନ୍ତୁ ଯିବା।